ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଫରେଷ୍ଟ ଗାର୍ଡ଼ର ଯେଉଁ ଫିଜିକାଲ ମେଜରମେଣ୍ଟ ରହିଛି ଆପଣଙ୍କର 5 ମାର୍କ, ସେ ବିଷୟରେ ଆମେ ଡିଟେଲ୍ସରେ ଦେଖିବା କ'ଣ ରହିଛି ସେଥିରେ। ଯେଉଁ ଆପଣଙ୍କର ଫିଜିକାଲ ହାଇଟ୍ ଚେକ୍ ହେବ, ସେ ହାଇଟ୍ରେ ଆପଣଙ୍କୁ 5 ମାର୍କ ରହିବ। ତ ଇଏ କ'ଣ କ'ଣ ରହିଛି, ମେନ୍ ପାଇଁ କେତେ ଏବଂ ଓମେନ୍ ପାଇଁ କେତେ ରହିଛି, SC ST ପାଇଁ କ'ଣ ରହିଛି ଏବଂ ତାଙ୍କର ମାର୍କ କ'ଣ ରହିଛି, ତା ବିଷୟରେ ମୁଁ ଡିଟେଲ୍ସରେ ଡିସ୍କସ୍ କରିବି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଛୋଟ ଭିଡ଼ିଓ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ ଆପଣଙ୍କର କେତେ ମାର୍କ ରହିବ। ତ ପ୍ରଥମେ ମେନ୍ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, UR, SEBC ଏବଂ SC ତାଙ୍କ ପାଇଁ ଗୋଟିଏ ରଖାଯାଇଛି ଏବଂ ST ଅଲଗା ରଖାଯାଇଛି। ତ UR, SEBC, SC ତାଙ୍କ ପାଇଁ ରଖାଯାଇଛି 168 centimeter। 168 centimeter ଯେଉଁଟା ଅଛି, ତାହା କେବଳ କ୍ୱାଲିଫାଇଂ ମାର୍କ। ଏଥିରେ ଆପଣଙ୍କୁ କୌଣସି ମାର୍କ ମିଳିବ ନାହିଁ। ଏହା ହେଉଛି କ୍ୱାଲିଫାଇଂ ଯେଉଁ ହାଇଟ୍। ଦେନ୍ ଆପଣ ଯଦି 168 ପରେ 169ରୁ 170 ଭିତରେ ରହୁଛନ୍ତି, ତ ଆପଣଙ୍କୁ ଗୋଟିଏ ମାର୍କ ମିଳିବ। ଦେନ୍ 171ରୁ ଯଦି ଆପଣଙ୍କର ହାଇଟ୍ ରହିଛି 173, ତେବେ ଆପଣଙ୍କୁ 2 ମାର୍କ ମିଳିବ। ଦେନ୍ 174ରୁ ଆପଣ ଯଦି ଅଛନ୍ତି 176 ପର୍ଯ୍ୟନ୍ତ 3 ମାର୍କ ମିଳିବ। ଦେନ୍ 177ରୁ 179 ଭିତରେ ଥିଲେ ଆପଣଙ୍କର ହାଇଟ୍, ଆପଣଙ୍କୁ 4 ମାର୍କ ମିଳିବ। ଦେନ୍ 180 କିମ୍ବା ତାଠୁ ଯଦି ଏବଭ୍ ଅଛି ଆପଣଙ୍କର, ତେବେ ଆପଣଙ୍କୁ 5 ମାର୍କ ମିଳିବ। ତ ଆପଣ ଜାଣିପାରୁଥିବେ ଆପଣଙ୍କ ହାଇଟ୍ କେତେ ଅଛି। ଯଦି ଆପଣ ହାଇଟ୍ ତାର ମେଜରମେଣ୍ଟ କରିନାହାନ୍ତି, କୌଣସି ମେଡ଼ିକାଲରେ ଯାଇ ଆପଣଙ୍କ ହାଇଟ୍ ମେଜରମେଣ୍ଟ କରିନିଅନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ ଆପଣଙ୍କର ହାଇଟ୍ କେତେ ଅଛି। ଯଦି ଆପଣଙ୍କର 168 ହେଉନି, ତ ଆପଣ ଯେତେବେଳେ ମେଜରମେଣ୍ଟ ପାଇଁ ଯିବେ, ସେ ସମୟରେ କ'ଣ କରିବେ? ଜଷ୍ଟ ନିଶ୍ୱାସ ନେବେ। ନିଶ୍ୱାସ ନେଲା ପରେ ଆପଣ ସ୍ଲୋ ସେ ନିଶ୍ୱାସ ଛାଡ଼ିବେ। ଆପଣଙ୍କୁ ସେଇ ଚେଷ୍ଟରେ ରଖିଥିବେ ନିଶ୍ୱାସଟାକୁ, ଦେଖିବେ ଆପଣଙ୍କର ନିଶ୍ଚିତ ଇମ୍ପ୍ରୁଭ୍ ହେବ। ଆପଣ ବର୍ତ୍ତମାନ ହିଁ ଦେଖନ୍ତୁ ଠିଆ ହେଇ, ଯଦି ଆପଣଙ୍କର ହାଇଟ୍ ଇମ୍ପ୍ରୁଭ୍ ନ ହେଉଛି, ତେବେ ଆପଣ ନିଶ୍ଚିତ ମୋତେ କମେଣ୍ଟ କରିବେ। ଦେନ୍ ଦେଖନ୍ତୁ, ST ମାନଙ୍କ ପାଇଁ କ'ଣ ରହିଛି 158 ସେଣ୍ଟିମିଟରରେ। ତ ଏଥିରେ ଆପଣଙ୍କର କ୍ୱାଲିଫାଇଂ ମାର୍କ ଇଏ ହେଉଛି 5 ଫୁଟ 2 ଇଞ୍ଚ। ତ ତାଙ୍କ ପାଇଁ ମାର୍କ କ'ଣ ରହିଛି ଦେଖନ୍ତୁ। ST ମାନଙ୍କ ପାଇଁ 159ରୁ 160 ହେଲେ ଆପଣଙ୍କୁ ଗୋଟିଏ ମାର୍କ ମିଳୁଛି। ଯଦି 161ରୁ 63 ଭିତରେ ଅଛି ଆପଣଙ୍କର ହାଇଟ୍, ତ ଆପଣଙ୍କର 2 ମାର୍କ ମିଳିବ। 164ରୁ 166 ଭିତରେ ଯଦି ସେଣ୍ଟିମିଟରରେ ଅଛି, ତ 4 ମାର୍କସ୍ ମିଳିବ। ଦେନ୍ 170 କିମ୍ବା ତାଠୁ ଏବଭ୍ ଥିଲେ ଆପଣଙ୍କୁ 5 ମାର୍କସ୍ ମିଳିବ। ଇଏ ହେଉଛି ST ମାନଙ୍କ ପାଇଁ। ST ମାନଙ୍କ ପାଇଁ ବହୁତ ହି ବଢ଼ିଆ ଚାନ୍ସ, ଯେଉଁମାନଙ୍କର ହାଇଟ୍ ନାହିଁ ସେମାନେ ଏଥିରେ କ୍ୱାଲିଫାଇ କରିବା ପାଇଁ। ଓକେ, ଦେନ୍ ଦେଖନ୍ତୁ ଓମେନ୍ ମାନଙ୍କ ପାଇଁ କ'ଣ ରହିଛି। ଓମେନ୍ ମାନେ UR, SEBC, ST, SC ସମସ୍ତଙ୍କ ପାଇଁ ଗୋଟିଏ ରହିଛି ଆଉ ହାଇଟ୍ 153। ସମସ୍ତଙ୍କ ପାଇଁ ସେମ୍ ହାଇଟ୍ ରଖାଯାଇଛି। ଅଲ୍ କ୍ୟାଟେଗୋରୀ ପାଇଁ 153 ହାଇଟ୍ ରହିଛି। ଓକେ, 154ରୁ 155 ଭିତରେ ଯଦି ଆପଣଙ୍କର ହାଇଟ୍ ରହିଛି, କ୍ୱାଲିଫାଇ ତ 153ରେ ରହୁଛି। 54ରୁ ଯଦି 55 ଭିତରେ ରହୁଛି, 154ରୁ 55, ତେବେ ଆପଣ ପାଉଛନ୍ତି କେବଳ ଗୋଟିଏ ମାର୍କ। 156ରୁ 58 ଭିତରେ ଯଦି ରହୁଛି, ଆପଣ 2 ମାର୍କସ୍ ପାଉଛନ୍ତି। 159ରୁ 161 ଭିତରେ ରହିଲେ ଆପଣଙ୍କ ହାଇଟ୍, ଆପଣ 3 ମାର୍କସ୍ ପାଇବେ। 162ରୁ 164 ଭିତରେ ରହିଲେ ଆପଣ 4 ମାର୍କସ୍ ପାଇବେ। 165ରୁ ଏବଭ୍ ଥିଲେ ଆପଣଙ୍କ ହାଇଟ୍, ଆପଣ 5 ମାର୍କସ୍ ପାଇବେ। ତ ଆପଣ ଜାଣିପାରୁଥିବେ ଆପଣଙ୍କ ହାଇଟ୍ କେତେ ଅଛି, ଆପଣ କେତେ ମାର୍କସ୍ ପାଇବେ। ତ ଫରେଷ୍ଟ ଗାର୍ଡ଼ରେ ଜବ୍ ପାଇବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ହାଇଟ୍ ଥିବ। ଯଦି ୱାନ୍ ଯଦି UR, ତେବେ ଆପଣଙ୍କର ହାଇଟ୍ 180 ଥିବ ଏବଂ ଆପଣଙ୍କର କ୍ୟାରିୟର ଫାର୍ଷ୍ଟ ଡିଭିଜନ ଥିବ ଏବଂ ଆପଣ ଯଦି ଫିଜିକାଲରେ ଟିକେ ଅଧିକ ରଖୁଛନ୍ତି, ତାହେଲେ ଆପଣଙ୍କର ଚାନ୍ସେସ୍ ବହୁତ ରହୁଛି। ଏବଂ ରିଟିନ୍ ତ 50 ମାର୍କ ରହୁଛି, ଆପଣଙ୍କ ପାଇଁ ବହୁତ ସହଜ ହେବ ଯଦି ଆପଣ ଗୋଟିଏ କ୍ଲିକ୍ କରିକି, ମତଲବ ଗୋଟିଏ ଗୋଲ ବୁଲେଇକି ଗୋଟିଏ ମାର୍କ ପାଉଛନ୍ତି। ଏଥିରେ ପିଲା ଦୌଡ଼ି ଦୌଡ଼ି ଥକିଗଲେ ମଧ୍ୟ ଆପଣ ଖାଲି ଗୋଲ ବୁଲେଇରେ ମାର୍କ ପାଇବେ। ତ ବେଶୀ ଏମ୍ଫାସିସ୍ ଦିଅନ୍ତୁ ରିଟିନ୍ ଉପରେ। ତ ଆପଣ ଯଦି ୟାର ଯେଉଁ କ୍ୱେଶ୍ଚନ୍ସ ଥିଲା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ, ତା କ୍ୱେଶ୍ଚନ୍ସକୁ ମୁଁ କଲେକ୍ଟ କରିବା ପାଇଁ ଚେଷ୍ଟା କରୁଛି। ତାର ମଧ୍ୟ ଭିଡ଼ିଓ ଆପଣଙ୍କୁ ବହୁତ ଶୀଘ୍ର ଏଇ ଚ୍ୟାନେଲରେ ଦେବା ପାଇଁ ଚେଷ୍ଟା କରିବି। ଏବଂ ଆପଣଙ୍କୁ ଯଦି କଷ୍ଟ ହେଉଛି ମ୍ୟାଥରେ, ତ ଆପଣ ଆମ ଚ୍ୟାନେଲରେ ଯାଇକି ମ୍ୟାଥ୍ ଦେଖନ୍ତୁ। ଯଦି ଆପଣଙ୍କୁ ଇଜି ନ ଲାଗେ, ତେବେ ଆପଣ ନିଶ୍ଚିତ ମୋତେ କମେଣ୍ଟ କରିବେ ଯେ ଇଜି ଲାଗୁନି, ମୁଁ ଆହୁରି ଇଜିରେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି।
ତ ଆଜିର ଭିଡ଼ିଓରୁ ବିଦାୟ ନେଉଛି, ପୁଣି ଦେଖାହେବ। ୟାର ନେକ୍ସଟ ଯେଉଁ ରହିଛି ଆପଣଙ୍କର ଯେଉଁ ମେଜରମେଣ୍ଟ, ତାକୁ ଆମେ ଡିସ୍କସ୍ କରିବା ଡିଟେଲ୍ସରେ ଏବଂ ଫାଇନାଲ୍ ଯେତେବେଳେ ଆସିବ ଆଉ ଗୋଟେ ନୋଟିଫିକେସନ୍, ତାକୁ ମଧ୍ୟ ମୁଁ ଆପଣଙ୍କୁ ସେୟାର କରିବି। ତ ଚ୍ୟାନେଲରେ ଯଦି ଯୋଡ଼ି ନାହାନ୍ତି, ନିଶ୍ଚିତ ମୁଁ କହିବି ଆପଣଙ୍କୁ ଯୋଡ଼ି ଯାଆନ୍ତୁ, ଯାହାଫଳରେ କ'ଣ ହେବ, ମୁଁ ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ହେଉ, ମୁଁ ଏ ଚ୍ୟାନେଲରେ ଚେଷ୍ଟା କରିଥାଏ ଯେଉଁଟା ଜେନୁଇନ୍ ବାହାରିଥାଏ ସାଇଟ୍ରେ, ଅଫିସିଆଲ ସାଇଟ୍ରେ, ତାକୁ ଅପଲୋଡ଼ କରିବା ପାଇଁ। ତ ଯେକୌଣସି PDF ତ ଆସିଯାଏ ନର୍ମାଲି ଗ୍ରୁପ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ, କିନ୍ତୁ ବହୁତ କିଛି ଫେକ୍ ଆସୁଛି। ବହୁତ ସାରା ୟୁଟ୍ୟୁବର ବି ତାହାକୁ ଅପଲୋଡ଼ କରିଦେଉଛନ୍ତି। ବର୍ତ୍ତମାନ ଆର୍ଆଇର ଗୋଟେ ଆସିଛି, କିନ୍ତୁ ତାହା ଅଫିସିଆଲ ସାଇଟ୍ରେ ନାହିଁ। ତ ମୁଁ ଚେଷ୍ଟା କରେ ସବୁବେଳେ ଯେଉଁଟା ଅଫିସିଆଲ ସାଇଟ୍ରେ ଅଛି ତାକୁ ଚେକ୍ କରିକି ତାକୁ ଅପଲୋଡ଼ କରିବା ପାଇଁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରୁ ବିଦାୟ ନେଉଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।